କଲବଲ କରୁଛି ଲଘୁଚାପ ବର୍ଷା। ସାରା ରାଜ୍ୟରେ ଲଗାଣ ବର୍ଷା, ଜନଜୀବନ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ ଚାରି ଜିଲ୍ଲା କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ପାଇଁ ତିନି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପଟି ଆଜି 5ଟା 30 ଘଣ୍ଟା ସମୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଭାବରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହି ସିଷ୍ଟମଟି ଗତି କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ଅନୱାର୍ଡ଼ସ୍, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି।
ଲଘୁଚାପ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ସହରର ନୂଆସାହି ରାସ୍ତାରେ 1 ଫୁଟ ଉଚ୍ଚରେ ଚାଲୁଛି ପାଣି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ନୂଆସାହି ଉପ ଡାକଘରରେ ପାଣି ପଶିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓଦା ହୋଇଛି। ପୋଷ୍ଟ ଅଫିସରେ ଗଚ୍ଛିତ ଥିବା ଲୋକଙ୍କ ଟଙ୍କା ମଧ୍ୟ ପାଣିରେ ଭିଜିଛି। ଆଜି ପାଣି କମିବା ପରେ ପୋଷ୍ଟ ଅଫିସ ଭିତରେ ଓଦା ଟଙ୍କା ଓ ଦସ୍ତାବିଜଗୁଡ଼ିକୁ ଶୁଖାଯାଇ ପୁଣି ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଇଛି। ସେହିପରି ନୀଳଗିରି ମହିଳା ଡିଗ୍ରୀ କଲେଜରେ ପଶିଛି ପାଣି। ଲଗାଣ ବର୍ଷାରେ କ୍ଲାସରୁମ୍ ଭିତରେ ନାଳ ନର୍ଦ୍ଦମା ପାଣି ଲହଡ଼ି ମାରୁଛି। ପାଠ ପଢ଼ିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଯୋଗୁଁ ବଢୁଛି ଦେଓ ନଦୀ ଜଳସ୍ତର। ଉଦଳା ବାଲେଶ୍ୱର ରାସ୍ତାର କଇଁସାରିରେ ଥିବା ଅସ୍ଥାୟୀ ଜାମୁଘାଟ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଏଥିଯୋଗୁଁ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଲକ୍ଷେ ଟଙ୍କା ହେଉଛି ଜଣେ ୱିଡ୍ରାଲ ନେବା କଥା, ସେ ନେଲେ ଆଜି, ତାଙ୍କର ମଧ୍ୟ ଟଙ୍କା ଉଦା ହେଇଯାଇଛି, ସମ୍ପୂର୍ଣ୍ଣ ଉଦା ହେଇଯାଇଛି। ଆଉ ଆମ ପାଖରେ କେସ୍ ଥିଲା, ଆମର ଅଫିସ କେସ୍ ହେଉଛି 8125 ଟଙ୍କା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଉଦା ହେଇଛି। ଆଇରନ୍ ଚେଷ୍ଟ ପୁରା ପାଣିରେ ଭାସୁଛି, ପାଣି ତା ଭିତରେ ଭର୍ତ୍ତି। ଆମେ ବର୍ତ୍ତମାନ ତାକୁ ଏଇ ଟେବୁଲରେ ସବୁ ଶୁଖେଇଛୁ।
ଯେଉଁ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଗୋଟେ ମଠ ବାଡ଼ି ଅଛି, ସେ ମଠ ବାଡ଼ିରେ ମାଟି ପୋତିକିନି ହାଇଟ୍ ହେବାରୁ ପାଣି ବା ଜଳ ନିଷ୍କାସନ ହେବା ପାଇଁ ଏକ ପ୍ରକାର ଅସୁବିଧା ହେଲା। ଏଣ୍ଟ୍ରାନ୍ସରେ ଆମେ କଂକ୍ରିଟ୍ କଲୁ, ସମ୍ପୂର୍ଣ୍ଣ ଜଳଟା ମାଟିରେ ଯାହା କନଜର୍ଭ ହେଉଥିଲା ସେଇଟା ପଳେଇ ଆସିଲା ଏପଟକୁ, ଅର୍ଥାତ୍ ଏଣ୍ଟ୍ରାନ୍ସରୁ ସବୁଯାକ ଜଳ ଆସିକି +3 ପାଖରେ ପହଞ୍ଚିଲା।
ଜାମଘାଟର ଆମର ଦେଖିବାକୁ ଗଲେ ଅଳ୍ପ ବର୍ଷାର ଜାମଘାଟ ପୋଲ ବୁଡ଼ି ଯାଉଛି। ବହୁତ ଲୋକ ହଇରାଣ ହଉଛନ୍ତି। ସେପାରି ଲୋକ ଏପାରିକି ଆସିପାରୁନାହାନ୍ତି, ଏପାରି ଲୋକ ସେପାରିକି ଯାଇପାରୁନାହାନ୍ତି। ଯେହେତୁ ପୋଲଟା ଆମର ଶୀଘ୍ର ହବା ଦରକାର।
ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ବି ସ୍ଥିତି ବେହାଲ। ଅତ୍ୟଧିକ ବର୍ଷା ପାଇଁ ଲୋକମାନେ ଘରୁ ବାହାରିବା ମୁସ୍କିଲ। ତିଗିରିଆ ପିପିଦେବ ମହାବିଦ୍ୟାଳୟର କ୍ଲାସରୁମ୍ ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। Bureau report, Kalinga TV.